ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାପାଳ ପାରାଦୀପ ବିଜୁ ମଇଦାନକୁ ଆସି ତଦାରଖ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଆମର ଯେଉଁ କଳିଙ୍ଗ ବାଲିଯାତ୍ରା 14 ତାରିଖ ଦିନରୁ ଇନାଗୁରେଟ୍ ହେବାକୁ ଯାଉଛି, ସେଇଟା 14 ତାରିଖରୁ 21 ତାରିଖ ଦିନ ଯାହା ପାଳିତ ହେବ। ତା ଉପଲକ୍ଷରେ ଆମର ଯେଉଁ ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତାପରେ ଅନରେବଲ୍ ସିଏମ୍ଙ୍କର ବି ଆମର ଆସିବାର ଅଛି, ତ ତାଙ୍କର ହେଲିପ୍ୟାଡ଼ ବ୍ୟବସ୍ଥା ବା ତାଙ୍କର ଯେଉଁ ଆସିବେ ଷ୍ଟେଜ୍ ପାଖରେ ତାଙ୍କର କେମିତି ସବୁ ବ୍ୟବସ୍ଥା ହେବ, ବାକି ଯେଉଁ ଶିଳ୍ପୀମାନେ ବି ଆସିବେ ଓଡ଼ିଶା ଭିତରୁ ବା ଓଡ଼ିଶା ବାହାରୁ, ତାଙ୍କର ବି କ'ଣ ରହିଛି, ଆଉ ଯେଉଁ ଷ୍ଟଲ୍ ଅଛି ଆମର ରାଜ୍ୟ ବିଭିନ୍ନ ଜିଲ୍ଲାରୁ ଆମର ହ୍ୟାଣ୍ଡିକ୍ରାଫ୍ଟ ସବୁ ବାକି ସମସ୍ତେ ବି ଆସିବେ, ତାଙ୍କର କେମିତି ସବୁ ଆରେଞ୍ଜମେଣ୍ଟ ରହିଛି ଆମେ ଆସି ଦେଖିଲୁ। ଆଉ ଯାହା ବି ଆମର କାମ ବାକି ରହିଛି ତାକୁ ଆମେ କେମିତି ଆହୁରି ତ୍ୱରାନ୍ୱିତ କରିକି ଆହୁରି ଭଲସେ କରିପାରିବୁ, ତା ଉପରେ ଆମେ ଆଜି ଆଲୋଚନା କଲୁ।
ଚଳିତ ବର୍ଷ ବାଲିଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ବାଲିଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ବାଲିଯାତ୍ରା ପ୍ରସ୍ତୁତି କେମିତି ଚାଲିଛି?
କଳିଙ୍ଗ ବାଲିଯାତ୍ରା 2024 ଶେଷ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ବର୍ଷ ବାଲିଯାତ୍ରାକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ବିଶେଷ କରି ଏ ବର୍ଷ ମହୋତ୍ସବର ପରିବେଶ, ମହୋତ୍ସବର ପରିସରକୁ ଆଉ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛୁ। ବ୍ୟବସାୟ ବାଣିଜ୍ୟ ତ ହେବ ସବୁ ବର୍ଷ ପରି, କଳା ସାହିତ୍ୟ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ରାଜ୍ୟ ବାହାରୁ, ଜିଲ୍ଲାର ଏବଂ ରାଜ୍ୟର ବିଭିନ୍ନ କୋଣରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନେ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସର୍ବୋପରି ଏ ବର୍ଷ ଲୋକ ମଧ୍ୟ ସର୍ବାଧିକ ହେବା ପାଇଁ ଆମେ ଆଶା ରଖିଛୁ। ଏହି ଦୃଷ୍ଟିରୁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଚେଷ୍ଟା ରଖିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପୌର ପ୍ରଶାସନ, ବନ୍ଦର ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ ଘୋଷଣା ହେଇଛି ଗତକାଲି। ସେ ଦୃଷ୍ଟିରୁ ଏ ବର୍ଷ ପୂଜା ଆହୁରି ଆକର୍ଷଣୀୟ ହେବ ବୋଲି ଚିନ୍ତା କରାଯାଉଛି।
କେବଳ ସେତିକି ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଷ୍ଟଲ୍ ସବୁ ନିର୍ମାଣ କରାଯାଇଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ବ୍ୟବସାୟୀମାନେ ଏବେଠାରୁ ଆସି ନିଜ ନିଜ ଦୋକାନ ପାଇଁ ଜାଗା ନିରୂପଣ କରିବା ସହିତ ନିଜର ଷ୍ଟଲ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଏଇ କଳିଙ୍ଗ ବାଲିଯାତ୍ରାରେ ସବୁ ବର୍ଷ ଭଳି ଏ ବର୍ଷ ଭଳି ଆମେ ବି ପାର୍ଟିସିପେଟ୍ କରୁଛେ। ଅନ୍ୟ ଫୁଡ଼୍ ଷ୍ଟଲ୍ ବି ରହିବ, କିନ୍ତୁ ଡେଲି କାଫେ ଗୋଟେ ଅନ୍ୟତମ ରହିବ। ଡେଲି କାଫେ ଗୋଟେ ବ୍ରାଣ୍ଡ ଅଛି, ଖାସ କରିକି hygienic food with affordable price ରହୁଛି। ଆମେ ଏଥର ଫେମସ୍ ଯେଉଁଟାକି ଏମିତି ତ ସବୁ ଫୁଡ଼୍ ରହୁଛି ସବୁ ବର୍ଷ ଭଳି, ରୋଲ୍ ରହୁଛି ଆଣ୍ଡ ଛୋଲେ ଭଟୁରେ ରହୁଛି, ନୁଡ଼ଲ୍ସ, ଚିଲି ଚିକେନ୍, ଚିଲି ପକୋଡ଼ା। ତା ସାଙ୍ଗେ ସାଙ୍ଗେ ଆମେ ଏଥର ଗତ ବର୍ଷ ରଖିଥିଲେ, ଏ ବର୍ଷ ବି ରହିବ ବାମ୍ବୋ ବିରିୟାନୀ, ଯେଉଁଟାକି ସ୍ପେଶାଲ ଫେମସ୍ ରହିବ ବାମ୍ବୋ ବିରିୟାନୀ। ଆଉ ଆମେ ଆଶା କରୁଛେ ସବୁ ବର୍ଷ ଭଳି ଏ ବର୍ଷ ଅଧିକ ଲୋକ ରହିବେ, ସମାଗମ ରହିବ। ଆଣ୍ଡ ଶୁଣିବାକୁ ଯାହା ବି ମିଳୁଛି, ବଲିଉଡ଼ ସିଙ୍ଗର ବି ଆସୁଛନ୍ତି କଳିଙ୍ଗ ବାଲିଯାତ୍ରାକୁ। ଆଉ ବଲିଉଡ଼ ସିଙ୍ଗର ଆସିଲା ମାନେ ନୋ ଡାଉଟ୍ ଏତେ ଲୋକ ହେବେ, ମୋତେ ତ ଲାଗୁଛି ମେ ବି 18 ମାଇଲରୁ ଟ୍ରାଫିକ୍ ଜାମ୍ ହେଇଯିବ। ପ୍ରଶାସନକୁ ଅନୁରୋଧ କରିବି, ସେମାନେ ବି ଏମେ ପ୍ରଶାସନ ସବୁବେଳେ ସପୋର୍ଟ କରୁଛନ୍ତି ଆଣ୍ଡ ପୋର୍ଟ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ମ୍ୟୁନିସିପାଲିଟି ହେଉ, ସମସ୍ତେ ବହୁତ well cooperation with that Baliyatra. And ଆଶା କରୁଛୁ ବାଲିଯାତ୍ରା ଏ ବର୍ଷ ବହୁତ ଭଲ ରହିବ।
ଯଦି ପାଗ ଅନୁକୂଳ ରହେ, ଚଳିତ ବର୍ଷ ବାଲିଯାତ୍ରା ବଡ଼ ଧୁମଧାମରେ ପାଳନ କରାଯିବ ବୋଲି ଆଶା କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।